ତ ଏଇଟା ହେଉଛି କ'ଣ କି, ଏଇଟା ଆକ୍ସିଡେଣ୍ଟାଲ କୁହାଯିବନି କି ନର୍ମାଲ କୁହାଯିବ ନାହିଁ, ଏଇଟା ହେଉଛି ପ୍ରି ପ୍ଲାନ୍ ମର୍ଡ଼ର କୁହାଯାଇପାରିବ। ଗୋଟେ ଦିନ ହ୍ୟୁମାନକୁ ଡକାଯାଇଥିଲା ସେ ଷ୍ଟୁଡ଼ିଓକୁ, ଆଉ ସେ ଷ୍ଟୁଡ଼ିଓ ମଧ୍ୟରେ ମଟନ୍ ଫିଷ୍ଟ ହେଇଥିଲା। ଆଉ ମଟନ୍ ଫିଷ୍ଟ ଆରେଞ୍ଜମେଣ୍ଟ କିଏ କରିଥିଲା ନା ଜଣେ ସିଙ୍ଗର କରିଥିଲା। ସେ ସିଙ୍ଗର ନାଁ ବି ମୁଁ ବହୁତ ଶୀଘ୍ର କହିବି। ସେ ସିଙ୍ଗର ଆରେଞ୍ଜମେଣ୍ଟ କରିଥିଲା, ଫିଷ୍ଟ ହେଇଥିଲା, ଆଉ ସେଇଦିନ ଫିଷ୍ଟ ଦିନ ରାତିରେ ହ୍ୟୁମାନର ରକ୍ତ ବାନ୍ତି ହେଇଥିଲା। ଏତେ ବଡ଼ ଷ୍ଟାରିଜିମ୍ ଥିବା ସିଙ୍ଗରଟାକୁ ବଦନାମ କରିଦେଇଛନ୍ତି। ଆଉ ଯେଉଁ କହିଦେଇଛନ୍ତି ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରୁଥିଲେ କିମ୍ବା ଟର୍ଚର କରୁଥିଲେ, ସେଗୁଡ଼ା ସବୁ ମିଛ କଥା। ଆପଣ ଚିନ୍ତା କରନ୍ତୁ, ଜଣେ ଓଡ଼ିଶୀ ଡାନ୍ସର କିମ୍ବା ଓଡ଼ିଶୀ ନାଚୁଥିବା କିମ୍ବା ଡାନ୍ସ କରୁଥିବା କିମ୍ବା ଗୀତ ଶିଖୁଥିବା ପିଲା ଗୋଟେ, ସିଏ ହେଉଛି ସୋମେଶ। ସୋମେଶ ଆଜିକା ଡେଟ୍ର ପ୍ରେମାନନ୍ଦ ନୁହଁ କି ଅଭିଜିତ ମଜୁମଦାର ନୁହନ୍ତି କି ଅକ୍ଷୟ ମହାନ୍ତି ନୁହଁ। ଯଦି ଏତେ ବଡ଼ ନୁହଁ, ତାହେଲେ ଚାରିମହଲା ବିଲ୍ଡିଂରେ ଏତେ ବଡ଼ ଗ୍ରାଣ୍ଡ ଷ୍ଟୁଡ଼ିଓ ହେବାର ମାନେ କେଉଁଠୁ ପଇସା ଆସିଲା? ସେଇଟା ବି ଇନକ୍ୱାରି ତଦନ୍ତ ପରିସରକୁ ଆସିବା ଆବଶ୍ୟକତା ଅଛି। ସବୁଠୁ ଅଧିକା ପାଖର ଆଉ ନିକଟତର ଥିଲା ଦିନେଶ। ଆଉ 2023 ମସିହାରୁ ସେ କହୁଛି, କିନ୍ତୁ ମୁଁ ଯାହା ଜାଣିଛି 2019 ମସିହାରୁ ସେ ତା ସାଙ୍ଗରେ ଆଟାଚ୍ ଅଛି। ତ ସବୁଠୁ ଅଧିକା ନିକଟତର ଯେହେତୁ ଥିଲା, ସବୁଠୁ ଅଧିକା ସିଏ ଜାଣିଥିବ ତା ବିଷୟରେ। ଆଉ ଦ୍ୱିତୀୟ କଥା ହେଉଛି ଅର୍ପିତା। ଅର୍ପିତା ଗୋଟେ ମାନେ ଯେମିତି ଆମେ କହନ୍ତି କଥାରେ ଯେ ପାଣିରେ ଭାସିଗଲା ବେଳେ ପତ୍ର ଟିକେ ଯେମିତି ସାହା, ସେମିତି ପତ୍ର ଟିକେ ସାହା ହେଇକି ସେ ଆସିଥିଲେ ତାଙ୍କ ଜୀବନକୁ ଏବଂ ତାଙ୍କ ଜୀବନଟାକୁ ଡୁବେଇ ଦେଇ ପଳେଇଲେ। ଏ ରାମାୟଣ ହେଇଥିଲା ନାରୀ ପାଇଁ, ମହାଭାରତ ହେଇଥିଲା ନାରୀ ପାଇଁ, ଏବଂ ହ୍ୟୁମାନର ଲାଇଫ୍ ବି ବର୍ବାଦ ହେଇଗଲା ସେ ନାରୀ ପାଇଁ। ଦେଖନ୍ତୁ, ମୃତ୍ୟୁ ସେ ହେଉଛି ଏମିତି ଗୋଟେ ଶବ୍ଦ ଯେ ସମସ୍ତଙ୍କ ଲାଇଫ୍ରେ ଆସେ, କିନ୍ତୁ ମୃତ୍ୟୁ ଦୁଇ ପ୍ରକାର। ଗୋଟେ ହେଉଛି ଆକ୍ସିଡେଣ୍ଟାଲି ମୃତ୍ୟୁ, ଗୋଟେ ହେଉଛି ନର୍ମାଲ୍ ଡେଥ୍ ଯେଉଁଟା କହନ୍ତି। ତ ଏଇଟା ହେଉଛି କ'ଣ କି, ଏଇଟା ଆକ୍ସିଡେଣ୍ଟାଲ କୁହାଯିବନି କି ନର୍ମାଲ୍ କୁହାଯିବ ନାହିଁ, ଏଇଟା ହେଉଛି ପ୍ରି ପ୍ଲାନ୍ ମର୍ଡ଼ର କୁହାଯାଇପାରିବ। କାହିଁକି ନା ହୁଏତ ଶେଷକୁ ଆମେ ରିପୋର୍ଟ ଯାହା ଦେଖିଛୁ ଯେ କିଡ଼ନୀ ପାଇଁ ପ୍ରୋବ୍ଲେମ୍ ହେଇଛି, ଯେହେତୁ ଅତ୍ୟଧିକ ଡ୍ରିଙ୍କ କରିବା ପାଇଁ। ଗୋଟେ ମଣିଷ ଅତ୍ୟଧିକ ଡ୍ରିଙ୍କ କାହିଁକି କରେ? କାରଣ ସେମିତି ସିଚୁଏସନ୍ ନ ଆସିଲେ, ସେମିତି ପରିସ୍ଥିତି ନ ଆସିଲେ ମଣିଷ ଅତ୍ୟଧିକ ଡ୍ରିଙ୍କ କରେ ନାହିଁ। ଦୁନିଆକୁ ଭୁଲିବା ପାଇଁ, ମଣିଷ ଜୀବନକୁ ଯେତେବେଳେ ଛି ହେଇଯାଏ ସେତେବେଳେ ମଣିଷ ଡ୍ରିଙ୍କ ଅଧିକା କରେ, ଯେଉଁଟାକି ୟା ହ୍ୟୁମାନ ମାଧ୍ୟମରେ ସେଇଟା ଜଣାପଡ଼ୁଛି। ତ ଦ୍ୱିତୀୟ କଥା ହେଉଛି ଯେଉଁ ଆଲିଗେସନ୍ ହେଇଛି, 9 ଜଣଙ୍କ ନାଁରେ ଆଲିଗେସନ୍ ହେଇଛି, ଆଉ କିଛି ନାଁ ବି ଦିଆଯାଇଛି। ତ ସେଇଟା ହେଉଛି ସ୍ପଷ୍ଟ କଥା ଆଉ ସତ କଥା। ସେଇଠୁ ହିଁ ମାନେ ସବୁକିଛି ଧରାପଡ଼ିବ। ଆଉ ଆମର ପ୍ରଶାସନ ଉପରେ, ସରକାରଙ୍କ ଉପରେ ବିଶ୍ୱାସ ଭରସା ଅଛି, ନିହାତି ସତ ସାମ୍ନାକୁ ଆସିବ। ଆଉ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ, ପ୍ରତ୍ୟକ୍ଷଦର୍ଶୀ କୁହାଯିବନି, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଗୀତର ଲଭର ଯେଉଁମାନେ, ସେମାନେ ନ୍ୟାୟ, ହ୍ୟୁମାନ ପାଇଁ ହେଇଥିବା ଅନ୍ୟାୟର ରିପୋର୍ଟ ପାଇବେ। ଆଉ ନ୍ୟାୟ ହେଲେ ତା ପ୍ରତି, ତା ପିଲା ପ୍ରତି, ତା ଝିଅ ପ୍ରତି ହେଉ, ତା ମା ପ୍ରତି ହେଉ, ନ୍ୟାୟ ହେଲେ ସମସ୍ତେ ଖୁସି ହେବେ ବୋଲି ଆଶା ଆଉ ବିଶ୍ୱାସ ଅଛି।
ଭାଇ, ଆମେ ଏତିକି ଖବର ପାଇଛୁ କି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ପ୍ରଥମେ ନାଁ ଆସୁଛି ଅର୍ପିତା ଚୌଧୁରୀ, ସୋମେଶ ଶତପଥୀ ଏବଂ ଦିନେଶ। ତ ଏମାନଙ୍କର କ'ଣ ମାନେ ଏଥିରେ ତାଙ୍କର କିଛି ହାତ ରହିଛି?
ଦେଖନ୍ତୁ, ସବୁଠୁ ଅଧିକା ପାଖର ଆଉ ନିକଟତର ଥିଲା ଦିନେଶ। ଆଉ 2023 ମସିହାରୁ ସେ କହୁଛି, କିନ୍ତୁ ମୁଁ ଯାହା ଜାଣିଛି 2019 ମସିହାରୁ ସେ ତା ସାଙ୍ଗରେ ଆଟାଚ୍ ଅଛି। ତ ସବୁଠୁ ଅଧିକା ନିକଟତର ଯେହେତୁ ଥିଲା, ସବୁଠୁ ଅଧିକା ସିଏ ଜାଣିଥିବ ତା ବିଷୟରେ। ଆଉ ଦ୍ୱିତୀୟ କଥା ହେଉଛି ଅର୍ପିତା। ଅର୍ପିତା ଗୋଟେ ମାନେ ଯେମିତି ଆମେ କହନ୍ତି କଥାରେ ଯେ ପାଣିରେ ଭାସିଗଲା ବେଳେ ପତ୍ର ଟିକେ ଯେମିତି ସାହା, ସେମିତି ପତ୍ର ଟିକେ ସାହା ହେଇକି ସେ ଆସିଥିଲେ ତାଙ୍କ ଜୀବନକୁ ଏବଂ ତାଙ୍କ ଜୀବନଟାକୁ ଡୁବେଇ ଦେଇ ପଳେଇଲେ। ଏଇଟା ଆପଣ ନୁହନ୍ତି, ମୁଁ ନୁହନ୍ତି, ଦୁନିଆ ସାରା ଜାଣିଛନ୍ତି ଆଉ ସମସ୍ତେ ପ୍ରାୟ ଜାଣିସାରିଲେଣି। ଆଉ ବହୁତ ଶୀଘ୍ର ଆର ପର୍ଦ୍ଦାଫାଶ ହେବ। ଆଉ ଓଡ଼ିଶା ପୋଲିସ ଆଉ ସରକାରଙ୍କ ଉପରେ ଭରସା ଅଛି, ଇଏ ଦୁଇ ଜଣ କାହିଁକି, ତା ପଛରେ ଆଉ କିଏ କିଏ ଅଛନ୍ତି ସମସ୍ତେ ଧରା ପଡ଼ିବେ।
ତ ଭାଇ, କହିବାକୁ ଗଲେ ଅର୍ପିତା ଚୌଧୁରୀ ଆଉ ହ୍ୟୁମାନ ସାଗର ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ଯେତେବେଳେ ହ୍ୟୁମାନ ସାଗରଙ୍କର ଦେହ ସିରିୟସ୍ ହେଲା ସେତେବେଳେ ଅର୍ପିତା ଚୌଧୁରୀ କ'ଣ ଜାଣିପାରିଲେନି?
ଦେଖନ୍ତୁ, ଗୋଟେ ହେଉଛି ମିଛ ଭଲ ପାଇବା, ଗୋଟେ ହେଉଛି ସତ ଭଲ ପାଇବା। ହଁ, ହ୍ୟୁମାନ ହାରାସମେଣ୍ଟରେ ଥିଲେ, ମେଣ୍ଟାଲି ଡିପ୍ରେସରେ ଥିଲେ ତାଙ୍କ ଫ୍ୟାମିଲି ଲାଇଫକୁ ନେଇକି। ଶୁଣନ୍ତୁ, ଗୋଟେ କଥାରେ ଅଛି, ଯେଡ଼େ ବାଉଁଶ ସେଡ଼େ ପୋଲ। ଟୁ ବି ଭେରି ଫ୍ରାଙ୍କ, ଯେଉଁମାନେ ବଢ଼ୁଛନ୍ତି ତାଙ୍କ ଜୀବନରେ କିଛି ନା କିଛି ଖରାପ ଜିନିଷ ଅଛି। ଏଇଟା ଖରାପ ଜିନିଷ ଯଦିଓ ନ କୁହାଯିବ, ଗୋଟେ ପିଲା ହ୍ୟୁମାନ 34 ବର୍ଷର ପିଲା, ସେ ଜୀବନ ସାରା ବଦନାମକୁ ସବୁବେଳେ ଡରୁଥିଲା। ଆଗରୁ ଆମେ ଦେଖିଛେ, ଆପଣମାନେ ବି ଶୁଣିଥିବେ ନ୍ୟୁଜ୍ ମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ, ସେ ନ୍ୟୁଜ୍କୁ ଡରୁଥିଲା, ସୋସିଆଲ ମିଡ଼ିଆକୁ ଆସିବାକୁ ଡରୁଥିଲା। ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କ ୱାଇଫ୍ ଟୋଟାଲ ବଦନାମ ତାକୁ କରିଦେଲେ, ଯେକୌଣସି ପୁରୁଷ ହଉନା କାହିଁକି ସେ ହାରିଯିବ। ସେ ହାରିବା ପରେ ପରେ ସେ ଡିପ୍ରେସକୁ ପଳେଇଥିଲେ। ଆଉ ଡିପ୍ରେସ୍ ପରେ ଗୋଟେ ସାହାରା କିଏ ହେଇଥିଲେ, ସିଏ ହେଉଛି ଅର୍ପିତା। ଆଉ ଯଦି ସାହାରା ହେଇକି ଯଦି ରହିପାରିଥାନ୍ତେ, ହୁଏତ ଠିକ୍ ହେଇଥାନ୍ତା। କାହିଁକି ନା ପ୍ରତ୍ୟେକ ଲାଇଫ୍ରେ ଏମିତି କାହାର ଡିଭୋର୍ସ ହୁଏ, କାହାର ଅଲଗା ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତି, ସେ ଅଲଗା କଥା, ମଣିଷ ଜୀବନ କଥା। କିନ୍ତୁ ତା ଭିତରେ ଯଦି ଇଏ ସାହା ଦେଲେ, ହୁଏତ ଜୀବନ ସାରା ଯଦି ଠିକ୍ସେ ସାହା ଦେଇପାରିଥାନ୍ତେ, ହୁଏତ ଆଜିକାର ହ୍ୟୁମାନର ଏ ଅବସ୍ଥା ହେଇନଥାନ୍ତା। ଆଉ ମୁଁ ପ୍ରଥମ ଦୋଷ ଦେବି ତାଙ୍କ ୱାଇଫ୍କୁ, କାହିଁକି ସିଏ ଯଦି ଏମିତି ଦୁନିଆରେ ବହୁତ ସ୍ତ୍ରୀ ଲୋକ ଅଛନ୍ତି, ଚାହିଁଲେ ସେ ନିଜ ପରିବାରକୁ ସଜାଡ଼ି ପାରନ୍ତି। ସେ ସଜାଡ଼ିବାକୁ ଚେଷ୍ଟା କରୁନାହାନ୍ତି, ବରଂ ଏତେ ବଡ଼ ଷ୍ଟାରିଜିମ୍ ଥିବା ସିଙ୍ଗରଟାକୁ ବଦନାମ କରିଦେଇଛନ୍ତି। ଆଉ ଯେଉଁ କହିଦେଇଛନ୍ତି ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରୁଥିଲେ କିମ୍ବା ଟର୍ଚର୍ କରୁଥିଲେ, ସେଗୁଡ଼ା ସବୁ ମିଛ କଥା। ସେଇଟାକୁ ବି ଇନକ୍ୱାରି ମଧ୍ୟକୁ ଆସିବା ଆବଶ୍ୟକତା ଅଛି। ସେ ଗୋଟେ ହାରାସମେଣ୍ଟ ହେଇଥିଲେ, ମେଣ୍ଟାଲି ଦୁର୍ବଳ ହେଇଯାଇଥିଲେ, ଯାହାଫଳରେ କି ଗୋଟେ ସଙ୍ଗ କିମ୍ବା ସାଙ୍ଗ କିମ୍ବା ବନ୍ଧୁ କିମ୍ବା ଗାର୍ଲଫ୍ରେଣ୍ଡ ଯାହା ବି ହେଉ ଭାବିକି ଅର୍ପିତାଙ୍କୁ ସମର୍ପଣ ଭାବ ଦେଖାଇଥିଲେ ଏବଂ ତାଙ୍କର ଆଶ୍ୱାସନା କିମ୍ବା ଭଲ ପାଇବା ଦେଖି ସେ ବଞ୍ଚିବାର ସାହାରା ପାଇଯାଇଥିଲେ। ଆଉ କିନ୍ତୁ ସେ ସମୟରେ ବି ସେ ଲୋକଟି ବି ମାନେ ହାରାସମେଣ୍ଟ କରିଦେଲେ ଶେଷରେ। ଆଉ ପ୍ରତ୍ୟେକ କଥାରେ କିଛି ଲୋକ ଖରାପ ଭାବିପାରନ୍ତି, but I don't care anybody. ମୁଁ ସିଧା କଥା କହୁଛି, ରାମାୟଣ ହେଇଥିଲା ମହାଭାରତ ପାଇଁ, ଏ ରାମାୟଣ ହେଇଥିଲା ନାରୀ ପାଇଁ, ମହାଭାରତ ହେଇଥିଲା ନାରୀ ପାଇଁ, ଏବଂ ହ୍ୟୁମାନର ଲାଇଫ୍ ବି ବର୍ବାଦ ହେଇଗଲା ସେ ନାରୀ ପାଇଁ।
ଆମେ ଯେତିକି ଶୁଣିବାକୁ ପାଇଛୁ କି ସୋମେଶ ଶତପଥୀ ଆଉ ଅର୍ପିତା ଚୌଧୁରୀ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସୋମେଶ ଜାଣି ଶୁଣି ଅର୍ପିତାଙ୍କୁ ହ୍ୟୁମାନଙ୍କ ସହିତ ସମ୍ପର୍କ ରଖିବାକୁ କାହିଁକି ବାଧ୍ୟ କରିଥିଲେ?
ନା, ମୋତେ କାହିଁ ସେଇଆ ଲାଗୁନି। ମୋତେ ଲାଗୁଛି ସେ ଅର୍ପିତା ତା ସହିତ ସମ୍ପର୍କ ରଖି ଏହା ସହିତ ବି ମଧ୍ୟ ସମ୍ପର୍କ ରଖିଥିଲା। ତାପରେ କହିଲେ ସୋମେଶ କଥା କହିଲେ, ମୁଁ ସୋମେଶ କଥା ଆଉ ଗୋଟେ ଆପଣଙ୍କୁ ଇଣ୍ଡିକେଟ୍ କରି କହୁଛି। ଆପଣ ଚିନ୍ତା କରନ୍ତୁ, ଜଣେ ଓଡ଼ିଶୀ ଡାନ୍ସର କିମ୍ବା ଓଡ଼ିଶୀ ନାଚୁଥିବା କିମ୍ବା ଡାନ୍ସ କରୁଥିବା କିମ୍ବା ଗୀତ ଶିଖୁଥିବା ପିଲା ଗୋଟେ, ସେ ହେଉଛି ସୋମେଶ। ସୋମେଶ ଆଜିକା ଡେଟ୍ର ପ୍ରେମାନନ୍ଦ ନୁହଁ କି ଅଭିଜିତ ମଜୁମଦାର ନୁହନ୍ତି କି ଅକ୍ଷୟ ମହାନ୍ତି ନୁହଁ। ଯଦି ଏତେ ବଡ଼ ନୁହଁ, ତାହେଲେ ଚାରିମହଲା ବିଲ୍ଡିଂରେ ଏତେ ବଡ଼ ଗ୍ରାଣ୍ଡ ଷ୍ଟୁଡ଼ିଓ ହେବାର ମାନେ କେଉଁଠୁ ପଇସା ଆସିଲା? ସେଇଟା ବି ଇନକ୍ୱାରି ତଦନ୍ତ ପରିସରକୁ ଆସିବା ଆବଶ୍ୟକତା ଅଛି। ମୁଁ ଆଉ ଗୋଟେ ମଧ୍ୟ କହିଦେଉଛି, ବହୁତ ଶୀଘ୍ର ଆପଣ ନାଁ ଖୁଲାସା କରିବି। ଗୋଟେ ଦିନ ହ୍ୟୁମାନକୁ ଡକାଯାଇଥିଲା ସେ ଷ୍ଟୁଡ଼ିଓକୁ, ଆଉ ସେ ଷ୍ଟୁଡ଼ିଓ ମଧ୍ୟରେ ମଟନ୍ ଫିଷ୍ଟ ହେଇଥିଲା। ଆଉ ମଟନ୍ ଫିଷ୍ଟ ଆରେଞ୍ଜମେଣ୍ଟ କିଏ କରିଥିଲା ନା ଜଣେ ସିଙ୍ଗର କରିଥିଲା। ସେ ସିଙ୍ଗର ନାଁ ବି ମୁଁ ବହୁତ ଶୀଘ୍ର କହିବି। ସେ ସିଙ୍ଗର ଆରେଞ୍ଜମେଣ୍ଟ କରିଥିଲା, ଫିଷ୍ଟ ହେଇଥିଲା, ଆଉ ସେଇଦିନ ଫିଷ୍ଟ ଦିନ ରାତିରେ ହ୍ୟୁମାନର ରକ୍ତ ବାନ୍ତି ହେଇଥିଲା। ସବୁ ଜିନିଷ ତଦନ୍ତ ପରିସରକୁ ଆସିବା ଆବଶ୍ୟକତା ଅଛି, ଆଉ ଯଥେଷ୍ଟ ନାଁ ଆଉ ପ୍ରମାଣ ବହୁତ ଶୀଘ୍ର ଆପଣମାନେ ପାଇବେ।
ଏଇ ଯେଉଁ ଘଟଣାଟି ଆପଣ କହିଲେ କି ଷ୍ଟୁଡ଼ିଓରେ ଭୋଜିର ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା, ସେଠି ହ୍ୟୁମାନଙ୍କର ରକ୍ତବାନ୍ତି ହେଇଥିଲା, ତ ତାଙ୍କ ସହିତ ଯେଉଁ ସାଥୀମାନେ ସେଠି ଥିଲେ ସେମାନେ ତ ଜାଣିଥିବେ କି ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, କିନ୍ତୁ ଏସବୁ ଜାଣିବା ପରେ ମଧ୍ୟ ତାଙ୍କୁ କାହିଁକି ଚିକିତ୍ସା ପାଇଁ ନିଆହେଇନଥିଲା?
ଦେଖନ୍ତୁ, ଚିକିତ୍ସା ପାଇଁ ନିଆଯାଇଥିଲା। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ପୋଜିସନରେ ପହଞ୍ଚି ଯାଉ, ସବୁ ମ୍ୟାନେଜମେଣ୍ଟ କରନ୍ତି ଆମ ମ୍ୟାନେଜର ମାନେ। ସମସ୍ତେ ଆମେ ନିଜେ କରିପାରୁନଥାଉ, କାହିଁକିନା ସମୟ ସେତିକି ନଥାଏ, ତ ରେଷ୍ଟ ବି ଦରକାର, ସେଥିପାଇଁ ମ୍ୟାନେଜର ମ୍ୟାନେଜମେଣ୍ଟ କରେ। ଗୋଟେ ପ୍ରଶାନ୍ତ ବୋଲି ଯେଉଁ ତାଙ୍କ ବୁଝାବୁଝି ଯିଏ କରୁଥିଲେ, ମୁଁ ସେ ନ୍ୟୁଜ୍ ବି ଦେଖିଛି। ସିଏ କହିଲେ ଯେ ଏତେ ଦିନ ତଳେ ତାଙ୍କ ଦେହ ସ୍ୱାସ୍ଥ୍ୟ ଠିକ୍ ହେଇଯାଇଥିଲା। ଯଦି ଠିକ୍ ହେଇଥିଲା, ଆଜି କାହିଁ ଭୁଲ ହେଲା? ତାପରେ 2023 ମସିହାରେ ସେ ଯେଉଁ ଆମର ଦିନେଶ ଯିଏ ଗୋଟେ ବାଇଟ୍ରେ ମୁଁ ଦେଖୁଥିଲି, ନ୍ୟୁଜ୍ରେ ଦେଖୁଥିଲି, ଯେ ଦିନେଶ କହିଛନ୍ତି ଯେ 2013 ମସିହାରେ ତାଙ୍କ ଦେହ ଟ୍ରିଟମେଣ୍ଟ ଚାଲିଥିଲା, ଠିକ୍ଠାକ୍ ହେଇଯାଇଥିଲା। ଯଦି 23 ମସିହାରେ ଠିକ୍ଠାକ୍ ହେଲା, 25 ମସିହାରେ କାହିଁ ମଲେ? ସବୁ ଜିନିଷ ତଦନ୍ତ ପରିସରକୁ ଆବଶ୍ୟକତା ଅଛି। ଆଉ ଯେଉଁ 9 ଜଣ କହୁନାହାନ୍ତି, 9 ଜଣଙ୍କ ଭିତରୁ 9 ଜଣ ବି ଆବଶ୍ୟକତା ଅଛନ୍ତି, ତାଙ୍କ ସାଙ୍ଗରେ ଆହୁରି କିଛି ଲୋକ ଅଛନ୍ତି ଯିଏକି ହ୍ୟୁମାନର ମୁହଁକୁ, ହ୍ୟୁମାନର ଭଏସ୍କୁ ୟୁଜ୍ କରି ଚଳୁଥିଲେ, ଆଉ ଶେଷ ମୁହୂର୍ତ୍ତରେ ସେମାନେ କେହି ନାହାନ୍ତି। ଆମେ କିନ୍ତୁ ଗର୍ବ କରି କହିପାରିବୁ, ଆମେ ଛାତି ବାଡ଼େଇ କହିପାରିବୁ, ଆମେ ହ୍ୟୁମାନକୁ କେବେ ୟୁଜ୍ କରିନାହୁଁ। ଶେଷ ମୁହୂର୍ତ୍ତରେ ସେ ଆମ ପାଖକୁ ଆସୁଥିଲା ଆଉ ସତ କଥା କିଛି ଗାଇ ଯାଇଥିଲା, ଯାହାଫଳରେ ଆମେ ତାକୁ ସାଥ ଦେବାକୁ ଇଚ୍ଛା ହେଲା ଏବଂ ତାକୁ ନ୍ୟାୟ ଦେବାକୁ ଉଚିତ ମନେ କଲି ସମସ୍ତେ ଆମେ ଲଢ଼ୁଛୁ।
ଭାଇ, ଆଉ ଗୋଟେ କଥା କହିବାକୁ ଚାହିଁବି ଏଠି କି ଦିନେଶ ଯିଏକି ତାଙ୍କର ମ୍ୟାନେଜର ଥିଲେ, ଯେତେବେଳେ ସେ ଜାଣିଥିଲେ କି ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ତାପରେ ବି ସେ ବିଭିନ୍ନ ପ୍ରକାର ଷ୍ଟେଜ୍ ପରଫର୍ମାନ୍ସ ପାଖରୁ ରଖିଥିଲେ, ମାନେ ଆଡ଼ଭାନ୍ସ ରଖିଥିଲେ, କିନ୍ତୁ ସେ ପଇସାଟା ହ୍ୟୁମାନଙ୍କ ଆକାଉଣ୍ଟ କାହିଁକି ଯାଉନଥିଲା?
ଦେଖନ୍ତୁ, ଆକାଉଣ୍ଟ ଷ୍ଟେଟମେଣ୍ଟ ମାନେ ପୋଲିସ ଡିପାର୍ଟମେଣ୍ଟ ଇନକ୍ୱାରି କଲା ପରେ ଜଣାପଡ଼ିବ। ଆମେ ଯାହା ଶେଷ ମୁହୂର୍ତ୍ତରେ ଶୁଣୁଛୁ, ସର୍ବନିମ୍ନ ତାଙ୍କ ପାଖରେ ପଇସା ଅଛି। ଯେଉଁ ଲୋକ ଓଡ଼ିଶାର ପ୍ରଥମ ଏତେ ବଡ଼ ସିଙ୍ଗର ଯିଏ ଫର୍ଚୁନର କାରରେ ବୁଲୁଛନ୍ତି, ହୁଏତ ତାଙ୍କ ପାଖରେ ସେତିକି ପଇସା ଥିବା ଆବଶ୍ୟକତା ଅଛି। କିନ୍ତୁ ଆମେ ଯାହା ଚେକ୍ କଲୁ, ତାଙ୍କ ମା ଯାହା ଚେକ୍ କରିଛନ୍ତି, ସେତିକି ପଇସା ନାହିଁ ଯେତିକି ଆମେ ଭାବନାରେ ବୁଲୁଥିଲୁ ଯେ ନାଇଁ, ହ୍ୟୁମାନ ପାଖରେ ଏତିକି ପଇସା ଥିବ, ତା ଝିଅ ଜୀବନ ସାରା ଭଲସେ ଚଳିବ ଆଉ ତା ମା ଖୁସିରେ ରହିବ। କିନ୍ତୁ ସେତିକି ପଇସା ଆଜ୍ଞା ନାହିଁ। ଏଇଟା ଇନକ୍ୱାରି ପରେ ଆପଣ ଜାଣିପାରିବେ ଯେ କେତେ ବଡ଼ ନାଁ ହ୍ୟୁମାନ ଆଉ ତା କ'ଣ ତାଙ୍କ ପାଖରେ ଅଛି। ଖଣ୍ଡେ ଅଧଘଣ୍ଟୁ ଜାଗା ଆଜ୍ଞା କଟକରେ କିଣି ନାହାନ୍ତି, ଆଉ କ'ଣ କରିପାରିବେ?
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.